ମୟୁରଭଞ୍ଜ ଜିଲ୍ଲା ଉଦଳା ବ୍ଲକର ଲୁଇପା ଜଙ୍ଗଲରେ ଲାଗିଲା ନିଆଁ। ଗ୍ରାମର ଯୁବକମାନଙ୍କ ଦ୍ୱାରା ନିଆଁ ହେଲା ଆୟତ୍ତ। ମୟୁରଭଞ୍ଜ ଜିଲ୍ଲାରେ ଏବେ ବହୁତ ଟାଣ ଖରା, ଝାଂଜି ପବନ ବହିବାରେ ଲାଗିଛି। କିଛି ଦିନ ହେବ କିଛି ଅଜଣା ଦୁର୍ବୁତ୍ତ ଜଙ୍ଗଲରେ ନିଆଁ ଲଗାଇ ଦେଉଥିବାରୁ ଜଙ୍ଗଲରେ ବହୁ ଔଷଧୀୟ ବୃକ୍ଷ ସମେତ ବହୁ ମୂଲ୍ୟବାନ ଗଛ ପୋଡ଼ି ପାଉଁଶ ହେବା ସହ ବନ୍ୟଜନ୍ତୁ ନିଆଁର ତାପରୁ ଗ୍ରାମାଭିମୁଖୀ ହେଉଛନ୍ତି। ଏ ଦୃଶ୍ୟ ହେଉଛି ମୟୁରଭଞ୍ଜ ଜିଲ୍ଲା ଉଦଳା ବ୍ଲକର ଥିବା ରାଢ଼ ପଞ୍ଚାୟତର ଲୁଇପା ଜଙ୍ଗଲ, ଲୁଇପା ମଠର ପଛ ପାଖ ଜଙ୍ଗଲର ଦୃଶ୍ୟ। କେହି ନିଆଁ ଲଗାଇ ଦେଇଛି। ନିଆଁ ଜୋରରେ ଚାରିଆଡ଼େ ବ୍ୟାପି ଯାଇଥିଲା। ଖବର ପାଇ ଗାଁର ସ୍ୱେଚ୍ଛାସେବୀ ଯୁବକମାନେ ଘଟଣାସ୍ଥଳରେ ପହଞ୍ଚି ବହୁ ସମୟ ପରିଶ୍ରମ କରି ନିଆଁକୁ ଆୟତ୍ତ କରିଥିଲେ। ଏହି କାର୍ଯ୍ୟ ପାଇଁ ଗ୍ରାମର ସ୍ୱେଚ୍ଛାସେବୀ ଯୁବକମାନଙ୍କୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡାଙ୍କ ରିପୋର୍ଟ, ସାଇବର ନିଉଜ।